ନମସ୍କାର, ସକାଳର ଖବରକାଗଜ ପୃଷ୍ଠାକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଦୈନିକ ଖବରକାଗଜ ପୃଷ୍ଠାରେ କେଉଁ କେଉଁ ଖବରକୁ ସ୍ଥାନିତ କରାଯାଇଛି, ପ୍ରଥମେ ନଜର ପକାଇବା। ଓଡ଼ିଶାର ଅଗ୍ରଣୀ ଖବରକାଗଜ ସମ୍ବାଦ, ସମାଜ, ଧରିତ୍ରୀ, ପ୍ରମତାର ଖବରକାଗଜ ପୃଷ୍ଠାରେ ପ୍ରଥମ ଖବର ଭାବେ କେଉଁ ଖବରକୁ ସ୍ଥାନିତ କରିଛି? ଆଜିର ଏ ଖବରକାଗଜ ପୃଷ୍ଠା ଦିବ୍ୟାଙ୍ଗମାନଙ୍କ ପାଇଁ ସମର୍ପିତ। ଆସିବା ଓଡ଼ିଶାର ଅଗ୍ରଣୀ ଖବରକାଗଜ ସମାଜ ତାର ଖବରକାଗଜ ପୃଷ୍ଠାରେ ପ୍ରଥମ ଖବର ଭାବେ ସ୍ଥାନିତ କରିଛି। ଆମେ କହିପାରିବା ପାଞ୍ଚଟି ରାଜ୍ୟରେ ଯେତେବେଳେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସୁଛି, ସେ ସମ୍ପର୍କିତ ଖବରକୁ ସ୍ଥାନିତ କରିଛି। ପ୍ରଥମେ ନଜର ପକାଇବା। ଉତ୍ତରପ୍ରଦେଶ ସମେତ ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ପାଞ୍ଚଟି ରାଜ୍ୟରେ ଯେତେବେଳେ ନିର୍ବାଚନୀ ଫଳାଫଳ ସାମ୍ନାକୁ ଆସୁଛି, ଏ ଫଳାଫଳ ଆମେ କହିପାରିବା ବିଜେପି ସପକ୍ଷରେ ଯାଇଛି। କିନ୍ତୁ କେଉଁଠି ନା କେଉଁଠି ବ୍ୟତିକ୍ରମ ଦେଖିବାକୁ ମିଳୁଛି। କେବଳ ପଞ୍ଜାବରେ ପୁଣି ଥରେ ଆମେ କହିପାରିବା ଆପ୍ର ସମର୍ଥନ ଦେଖିବାକୁ ମିଳୁଛି। ଆପ୍ ପ୍ରଥମ ଥର ପାଇଁ ଦିଲ୍ଲୀ ଦରବାର ପରେ ଦ୍ୱିତୀୟ ଥର ଆମେ କହିପାରିବା ପଞ୍ଜାବ ଦଖଲ କରୁଛି। ଦିଲ୍ଲୀ ପରେ ପରେ ଆମେ କହିପାରିବା କେଜରିୱାଲ ସରକାରଙ୍କ ଫୋକସ୍ ପଞ୍ଜାବ ଉପରେ ରହିଥିଲା। ପଞ୍ଜାବରେ ବହୁମତ ଆପ୍ ପାଇଛି। ପ୍ରଥମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ଆମ୍ ଆଦମୀ ପାର୍ଟି। ଯଦି ଉତ୍ତରପ୍ରଦେଶ ଉପରେ ନଜର ପକାଇବା, ବିଜେପିର ଗଡ଼ ଅତୁଟ ରହିଛି। ଆପକୁ ପଞ୍ଜାବ ମୁକୁଟରେ ମିଳିଛି। ଆମେ କହିପାରିବା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ପୁଣି ଥରେ ବିଜେପି ଜଲବା ଦେଖାଇଛି। ମୋଦିଜୀଙ୍କ ମ୍ୟାଜିକ୍ ସାଙ୍ଗକୁ ଯୋଗୀ ଆଦିତ୍ୟନାଥଙ୍କ ଗୋଟି ଚାଳନା, ସେପଟେ ଅମିତ ଶାହଙ୍କ ରଣନୀତି କେଉଁଠି ନା କେଉଁଠି କାମ କରିଛି। ଏହା ପଛତ ପଟରେ ଓଡ଼ିଆ ପୁଅଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆମେ କହିପାରିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି, କାରଣ ଉତ୍ତରପ୍ରଦେଶ ଭଳି ରାଜ୍ୟ ଯେଉଁ ଅଛି, ଉତ୍ତରପ୍ରଦେଶରେ ସବୁଠୁ ଅଧିକ ବିଧାନସଭା ସିଟ୍ ରହିଛି, ସେଠାରେ ପ୍ରଭାରୀ ଭାବରେ ନିଯୁକ୍ତି ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। କେଉଁଠି ନା କେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କ ଫର୍ମୁଲା କାମ କରିଛି। ଉତ୍ତରପ୍ରଦେଶରେ ବିଜେପିକୁ ପୁଣି ଥରେ ବହୁମତ ମିଳିଛି। ଆମେ କହିପାରିବା 37 ବର୍ଷର ରେକର୍ଡ ଭାଙ୍ଗିଛି। ପ୍ରଥମ ଥର ପାଇଁ ବିଜେପି ଆମେ କହିପାରିବା ଉତ୍ତରପ୍ରଦେଶରେ ଦ୍ୱିତୀୟ ବାର ସରକାର ଗଠନ କରିବାକୁ ଯାଉଛି। ପୁଣି ଥରେ ଜନସମର୍ଥନ ଯୋଗୀଜୀଙ୍କୁ ଯାଇଛି। ଆମେ କହିପାରିବା ଯଦି ଅପଡେଟକୁ ନଜର ପକାଇବା, ଯଦିଓ ବିଜେପିର ଆସନ 48 ମାଇନସ୍ ହୋଇଛି ବା 48 କମିଛି, ତଥାପି 274 ଆସନ ହାସଲ କରି ବିଜେପି ପୁଣି ଥରେ ସରକାର ଗଠନ କରିଛି ଉତ୍ତରପ୍ରଦେଶରେ। ପ୍ରଥମେ ନଜର ପକାଇବା ଉତ୍ତରପ୍ରଦେଶର ଫିଗର ଉପରେ। ଉତ୍ତରପ୍ରଦେଶର ଯଦି ଦେଖିବା, 403 ଆସନ ରହିଛି। 403 ଆସନରୁ ବିଜେପିକୁ 274 ଆସନ ମିଳିଥିବା ବେଳେ 48ଟି ସିଟ୍ ବିଜେପିକୁ କ୍ଷତି ସହିବାକୁ ପଡ଼ିଛି। ପୂର୍ବ ନିର୍ବାଚନ ରିପୋର୍ଟ ଯଦି ଦେଖିବା, 300ରୁ ଉର୍ଦ୍ଧ୍ୱ ଆସନ ବିଜେପିକୁ ମିଳିଥିଲା। କେଉଁଠି ନା କେଉଁଠି ବିଜେପି ସରକାର ଗଠନ କରୁଛି, କିନ୍ତୁ କିଛି ମାତ୍ରାରେ ବିଜେପିର ଲୋକପ୍ରିୟତା ଉତ୍ତରପ୍ରଦେଶରେ କମିଛି। ସେଭଳି ଏସ୍ପି କଥା କହିବା, ଏସ୍ପି ପୂର୍ବ ଏଥର 124 ଆସନ ପାଇଛି। ପୂର୍ବ ଅପେକ୍ଷା ଆମେ କହିପାରିବା 72ଟି ଆସନ ଅଧିକ ପାଇଛି। ଅଖିଳେଶ ଯାଦବଙ୍କ ସାଇକେଲ କେଉଁଠି ନା କେଉଁଠି ବିଜେପିକୁ ମାତ୍ ଦେଇଛି। ଯଦିଓ ସରକାର ଗଠନ କରିବାକୁ ସଫଳ ହୋଇନି, ବିରୋଧୀ ଦଳ ଭାବେ ତାର ଦବଦବା ଜାହିର କରିଛି। ସେଭଳି କଂଗ୍ରେସ କଥା କହିବା, ଆଶା କରାଯାଉଥିଲା କଂଗ୍ରେସ ଉତ୍ତରପ୍ରଦେଶରେ ଭଲ ପ୍ରଦର୍ଶନ କରିବ, କିନ୍ତୁ କଂଗ୍ରେସର ସ୍ଥିତି ଉତ୍ତରପ୍ରଦେଶରେ ବେହାଲ ହୋଇଛି। ମାତ୍ର ଦୁଇଟି ଆସନ ଜିତିଛି। ଆମେ କହିପାରିବା କଂଗ୍ରେସ ମାତ୍ର ପାଞ୍ଚଟି ଆସନ କ୍ଷତି କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେଭଳି ବିଏସ୍ପି କଥା କହିବା, ବିଏସ୍ପି ଗୋଟିଏ ଆସନ ଜିତିଛି, 18ଟି ଆସନ ମଧ୍ୟ କ୍ଷତି ଘଟିଛି। ଅନ୍ୟାନ୍ୟ ଦଳ ଅର୍ଥ ଦୁଇଟି ଆସନ ସେମାନେ ଜିତିଥିବା ବେଳେ ଗୋଟିଏ ମଧ୍ୟ ସେମାନେ ପରାସ୍ତ ହୋଇଛନ୍ତି। ଏ ଚିତ୍ର କହୁଛି ଉତ୍ତରପ୍ରଦେଶରେ ନିଶ୍ଚିତ ଭାବରେ ପୁଣି ଥରେ ଯୋଗୀ ମୋଦିଙ୍କ ମ୍ୟାଜିକ୍ ଦେଖିବାକୁ ମିଳିଛି। ଯଦି ପଞ୍ଜାବ କଥା ଆଲୋଚନା କରିବା, ବର୍ତ୍ତମାନ ଭାରତ ବର୍ଷରେ ଚର୍ଚ୍ଚାରେ ରହିଛି, ଆମେ କହିପାରିବା ପଞ୍ଜାବ ନିର୍ବାଚନ ଚର୍ଚ୍ଚାରେ ରହିଛି। ପଞ୍ଜାବ ଶାସକ କଂଗ୍ରେସକୁ ମା ଦେଇଛି। କଂଗ୍ରେସର ସରକାରଙ୍କୁ କେଉଁଠି ନା କେଉଁଠି ଗାଦିଚ୍ୟୁତ କରିବାରେ ଆପ୍ ସରକାର ସଫଳ ହୋଇଛନ୍ତି। ଯଦି ଆମେ ପଞ୍ଜାବର ଚିତ୍ର ଦେଖିବା ଦର୍ଶକ ବନ୍ଧୁ, ପଞ୍ଜାବରେ 17 ଆସନ ରହିଛି। ଆପ୍ 92 ଆସନ ପାଇବା ସହିତ ଏଥର ଆପ୍ 72ଟି ଆସନ ଅଧିକ ପାଇଛି। ପୂର୍ବ ନିର୍ବାଚନରେ ଦ୍ୱିତୀୟ ଦଳ ଭାବେ ଆପ୍ ତାର ଦବଦବା ଜାରି କରିଥିଲା। ଏଥର ନିର୍ବାଚନରେ ଝାଡ଼ୁର ମାଡ଼ରେ ଆମେ କହିପାରିବା ହାତ ମଧ୍ୟ କେଉଁଠି ନା କେଉଁଠି ପରାସ୍ତ ହୋଇଛି। ସେପଟେ କଂଗ୍ରେସ ମୋଟ 18ଟି ଆସନ ପାଇଛି, 59ଟି ଆସନ ହରାଇବାକୁ କଂଗ୍ରେସକୁ ପଡ଼ିଛି। ଅକାଳୀ ଦଳକୁ ମାତ୍ର ଚାରୋଟି ଆସନ ମିଳିଥିବା ବେଳେ 11ଟି ଆସନ ହରାଇଛି। ସେଭଳି ବିଜେପି ମାତ୍ର ଦୁଇଟି ଆସନ ପାଇଛି, ବିଜେପିକୁ ଗୋଟିଏ ଆସନ ହରାଇବାକୁ ପଡ଼ିଛି। ସେପଟେ ଅନ୍ୟାନ୍ୟ ଦଳ ଗୋଟିଏ ଆସନ ପାଇଥିବା ବେଳେ ଗୋଟିଏ ଆସନ ହରାଇଛନ୍ତି। ଆମେ କହିପାରିବା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଣିପୁର, ଗୋଆରେ ମୋଦିଙ୍କ ଜଲବା ଦେଖିବାକୁ ମିଳୁଥିବା ବେଳେ ପଞ୍ଜାବରେ କେଉଁଠି ନା କେଉଁଠି ବିଜେପି ନରାଜନକ ପ୍ରଦର୍ଶନ କରିଛି। ପୂର୍ବରୁ ତିନୋଟି ଆସନ ପାଇଥିବା ବେଳେ ଏଥର ଆମେ ମୋଟ କହିପାରିବା ବିଜେପି ମାତ୍ର ଦୁଇଟି ଆସନ ପାଇଛି। ଆଉ ଏହା ଭିତରେ ଚର୍ଚ୍ଚାରେ ରହିଛି, ଆମେ କହିପାରିବା ଆପ୍ ଦଳ, କହିପାରିବା ଆପକୁ ପଞ୍ଜାବର ମୁକୁଟ ମିଳିଛି। ଯେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ରହିଛନ୍ତି ଭଗୱନ୍ତ ମାନ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। କେଜରିୱାଲଙ୍କ ଝାଡ଼ୁ ଉପରେ ପୁଣି ଥରେ ଆମେ କହିପାରିବା ପଞ୍ଜାବବାସୀ ଭରସା କରିଛନ୍ତି। ଦିଲ୍ଲୀକୁ ଯେମିତି ରୋଲ ମଡେଲ ରାଜ୍ୟ ଭାବେ କେଜରିୱାଲ ଗଢ଼ି ତୋଳିଛନ୍ତି, ବିଜୁଳି ଶିକ୍ଷାଠୁ ଆରମ୍ଭ କରି ପିଲାମାନଙ୍କ ପାଇଁ ସୁଇମିଂ ପୁଲର ସୁବିଧା ରହିଛି, ସେଭଳି ପଞ୍ଜାବବାସୀ ଆଶା କରିଛନ୍ତି ନିଶ୍ଚିତ ଭାବରେ ଆପ୍ କିଛି ନୂଆ ପରିବର୍ତ୍ତନ ପଞ୍ଜାବରେ ଆଣିବ, ଯେଉଁଟାକି ଭଗୱନ୍ତ ମାନ ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ସେ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି।
ହିମାଳୟ ରାଜ୍ୟ ଉତ୍ତରାଖଣ୍ଡରେ ବିଜେପି ପୁନର୍ବାର ତୃତୀୟ ଥର ସରକାର ଗଠନ କରିବାକୁ ଜନାଦେଶ ପାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ପରାଜିତ ହୋଇଥିବା ବେଳେ ବିଜେପି ତାର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଆମେ କହିପାରିବା କଂଗ୍ରେସକୁ ପୁନର୍ବାର ବିରୋଧୀ ଦଳ ଆସନରେ ବସାଇଛି। ସେପରି ଉତ୍ତରାଞ୍ଚଳ ପୂର୍ବ କହିବା ରାଜ୍ୟ ମଣିପୁର ପୁଣି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଯାଦୁ ଦେଖିବାକୁ ମିଳିଛି। ବିଜେପି ବହୁମତ ପାଇବା ସହ କ୍ଷମତାକୁ ଫେରିଛି। 5 ବର୍ଷ ଶାସନ ବଦଳାଇ 40 ଆସନ ବିଶିଷ୍ଟ ଛୋଟିଆ ରାଜ୍ୟରେ ଆମେ କହିପାରିବା ଗୋଆରେ ପୁଣି ଥରେ ବିଜେପି ଦବଦବା ଜାହିର କରିଛି। ସେପଟେ 20 ଆସନ ଯେତେବେଳେ ବିଜେପି ଜିତିଛି, ମେଜିକ୍ ସଂଖ୍ୟା 21 ରହିଛି। ସ୍ୱାଧୀନ ପ୍ରାର୍ଥୀଙ୍କ ସହିତ କେଉଁଠି ନା କେଉଁଠି ବିଜେପି ମେଣ୍ଟ କରିଛି। ଗୋଆରେ ମଧ୍ୟ ବିଜେପି ସରକାର ଗଠନ କରିବା ସ୍ପଷ୍ଟ ହୋଇଛି। ସେପଟେ ନିର୍ବାଚନୀ ଫଳାଫଳ ବିଜେପି ପାଇଁ ଉତ୍ତରପ୍ରଦେଶ ଏକ ପ୍ରକାର ଏସିଡ୍ ଟେଷ୍ଟ ହୋଇଥିଲା। ଉତ୍ତରପ୍ରଦେଶରେ ଦିଲ୍ଲୀ କ୍ଷମତା ଦଖଲ ରାସ୍ତାକୁ ଥିବାବେଳେ 403 ଆସନ ବିଶିଷ୍ଟ ରାଜ୍ୟ ଜନାଦେଶ ଆଗାମୀ ରାଜନୀତି ସମୀକରଣକୁ ଓଲଟପାଲଟ କରିବାର ସମ୍ଭାବନା ରହିଛି। ମୋଦି କହିଛନ୍ତି 2024 ପାଇଁ ଆମେ କହିପାରିବା ଫଳପ୍ରଦ ହୋଇଛି। କେଉଁଠି ନା କେଉଁଠି ଏ ଜନାଦେଶ ସାରା ଭାରତବର୍ଷରେ ବିଜେପି ଫଳରେ ଯାଇଛି। କେବଳ ପଞ୍ଜାବକୁ ଛାଡ଼ିଦେଲେ ଚାରୋଟି ରାଜ୍ୟର ଚିତ୍ର ମୋଦିଜୀଙ୍କ ଫର୍ମୁଲା କାମ କରିଛି। ଅମିତ ଶାହଙ୍କ ରଣନୀତି ଦର୍ଶକ ବନ୍ଧୁ ଆମେ କହିପାରିବା କେଉଁଠି ନା କେଉଁଠି କାମ କରିଛି। କିନ୍ତୁ ଏହାରି ଭିତରେ ଆମେ କହିପାରିବା ଆପ୍ କଥା ଯଦି ଆଲୋଚନା କରିବା ପଞ୍ଜାବରେ ପରବର୍ତ୍ତୀ ଆମେ କହିପାରିବା ଭାରତବର୍ଷର ନୂଆ ଦଳ ଯେଉଁକି ରାଜନୈତିକ ସମୀକରଣ ଓଲଟପାଲଟ କରିବାର ସମ୍ଭାବନା ଆପ୍ ପାଖରେ ରହିଛି ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ସୁଦ୍ଧା ମତ ଦେବାକୁ ଆରମ୍ଭ କଲେଣି। ଆସିବା ପରବର୍ତ୍ତୀ ଖବରକୁ। ସମାଜ ତାର ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି। ପିପିଲିରୁ ନିଖୋଜ ଛାତ୍ରଙ୍କ ମୃତଦେହ କଣ୍ଟାବାଞ୍ଜି ରେଳ ଲାଇନରୁ ଉଦ୍ଧାର ଘଟଣା। ଶବ ରଖି ଭୁବନେଶ୍ୱର ପୁରୀ ରାଜପଥ ଅବରୋଧ। ଆମେ କହିପାରିବା ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ମାଟିଆପଡ଼ା ଗାଁର ନିଖୋଜ ହୋଇଥିବା ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ଜେନା ଓରଫ ସୋନୁ, ତାଙ୍କ ମୃତଦେହ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳ ଲାଇନରୁ ଉଦ୍ଧାର ହୋଇଛି। ଏଭଳି ଘଟଣାରେ ସ୍ଥାନୀୟ ଲୋକେ ମଧ୍ୟ ବେଶ ଉତ୍ତେଜିତ ହୋଇଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ସେମାନେ ଶବ ରଖି ରାସ୍ତା ପିପିଲି ଟୋଲଗେଟ୍ ଠାରେ ଶବ ରଖି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଯେତେବେଳେ 2 ଘଣ୍ଟାରୁ ଅଧିକ ସମୟ ଶବ ରଖି ରାସ୍ତା ଅବରୋଧ କରିଥିଲେ, ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ଅଧିକାରୀ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ କେଉଁଠି ନା କେଉଁଠି ପରବର୍ତ୍ତୀ ସମୟରେ ରାସ୍ତାରୋକ ଘଟିଥିଲା। ଆଜି ପରବର୍ତ୍ତୀ ଖବରକୁ। ସମବାୟ ନିର୍ବାଚନ ପ୍ରକ୍ରିୟା ଜୋର ଧରିଲା। ପାମ୍ସ ଲାମ୍ପ ପ୍ରାଥମିକ ସ୍ତର ସମିତି ପ୍ରସ୍ତୁତ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ। ଖୁବଶୀଘ୍ର ହେବ ଭୋଟର ତାଲିକା ପ୍ରସ୍ତୁତି। 16 କେନ୍ଦ୍ର ସମବାୟ ବ୍ୟାଙ୍କ ବେଆଇନ ଭାବେ ରହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କିତ ଖବରକୁ ସମାଜ ତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ପ୍ରାୟ 2710 ପ୍ରାଥମିକ ସମବାୟ ସମିତି, ଅନ୍ୟାନ୍ୟ ପ୍ରାୟ 8000 ପ୍ରାଥମିକ ସମିତିର ନିର୍ବାଚନ ପ୍ରକ୍ରିୟାକୁ ଜୋର ଧରିଛି। କାଗଜପତ୍ର ଯାଞ୍ଚ ସହିତ ପ୍ରଶାସନ ମଧ୍ୟ ଏ ଦିଗରେ କେଉଁଠି ନା କେଉଁଠି ଚଳଚଞ୍ଚଳ ମନୋଭାବ ଆପଣାଇଛି। ଆସନ୍ତା 16ରେ ସମବାୟ ନିର୍ବାଚନ ଲାଗି ସମ୍ପୃକ୍ତ ଜିଲ୍ଲାପାଳ ସମବାୟ ନିର୍ବାଚନ ପରିଚାଳନା ଅଧିକାରୀଙ୍କୁ ନେଇ ଆବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଜଣେ ସମ୍ପାଦକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସମବାୟ ନିର୍ବାଚନକୁ ନେଇ ମଧ୍ୟ କେଉଁଠି ନା କେଉଁଠି ସମବାୟ ସମିତି ଚଳଚଞ୍ଚଳ ହୋଇଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ସେଭଳି ରାଜ୍ୟରେ 2710ଟି ପାକ୍ସ ଲ୍ୟାମ୍ପ ସହିତ ମତ୍ସ୍ୟ, କତା ଓ ଓମ୍ଫେଡ୍ ଭଳି ପ୍ରାୟ 8000 ପ୍ରାଥମିକ ସମିତି ରହିଛି। ପ୍ରତ୍ୟେକ ସମିତିରେ 21 ଜଣ ଲେଖାଏଁ ପରିଚାଳନା ସଦସ୍ୟ ରହିଥିବା ବେଳେ 15 ଜଣ ପରିଚାଳନା ସଦସ୍ୟ ବା ଡାଇରେକ୍ଟର ସିଧାସଳଖ ନିର୍ବାଚିତ ହୋଇଥିବା ବେଳେ ଅବଶିଷ୍ଟ ସଭ୍ୟମାନେ ସରକାରୀ ଭାବେ ମନୋନୀତ ହେବେ। ଆସନ୍ତା ଏପ୍ରିଲରେ ସମବାୟ ନିର୍ବାଚନ ଆୟୋଗ ପକ୍ଷରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ହେବ। ପରେ ନିର୍ବାଚନ ପ୍ରକ୍ରିୟାକୁ ମଧ୍ୟ କେଉଁଠି ନା କେଉଁଠି ଜୋରଦାର କରାଯାଇଛି। ନିର୍ବାଚନକୁ ନେଇ ସରକାରୀ ଅଧିକାରୀ ମଧ୍ୟ କେଉଁଠି ନା କେଉଁଠି ପ୍ରସ୍ତୁତ ହେଉଛନ୍ତି। ସେପଟେ ଆମେ କହିପାରିବା ରାଜ୍ୟରେ 30ଟି ଜିଲ୍ଲାରେ ଥିବା 17ଟି କେନ୍ଦ୍ର ସମବାୟ ପରିଚାଳନା ସଦସ୍ୟ ବୋର୍ଡ ଡାଇରେକ୍ଟର ପ୍ରକ୍ରିୟା ସାମିଲ ହେବ। ରାଜ୍ୟରେ କଟକ, ବ୍ରହ୍ମପୁର ସମେତ 2ଟି ଲେଖାଏଁ କେନ୍ଦ୍ର ସମବାୟ ରହିଥିବା ବେଳେ ଖୋର୍ଦ୍ଧା, ପୁରୀ, ନୟାଗଡ଼, ବଲାଙ୍ଗୀର, ବୌଦ୍ଧ, ଭବାନୀପାଟଣା, ସେଭଳି ଅନୁଗୁଳ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ସମେତ କୋରାପୁଟ କଥା କହିବା, ସୁନ୍ଦରଗଡ଼ ଓ ଅନ୍ୟାନ୍ୟ ସମ୍ବଲପୁର ପ୍ରଭୃତି କେନ୍ଦ୍ର ସମବାୟ ରହିଛି। ସବୁଠୁ ବଡ଼ କଥା ହେଉଛି ରାଜ୍ୟରେ 17ଟି କେନ୍ଦ୍ର ସମବାୟ ବ୍ୟାଙ୍କ ମଧ୍ୟରୁ କେବଳ ସୁନ୍ଦରଗଡ଼କୁ ଯଦି ଦର୍ଶକ ବନ୍ଧୁ ଆମେ ବାଦ ଦେବା, ଅନ୍ୟ 16ଟିରେ ଜିଲ୍ଲାପାଳମାନେ ବୋର୍ଡ ପରିଚାଳନା ଦାୟିତ୍ୱ ରହିଛନ୍ତି, ଯାହାକି ସମବାୟ ସମିତିର ଅନୁଚ୍ଛେଦ 32କୁ ଅନୁଯାୟୀ ବେଆଇନ ଭାବେ ଦର୍ଶାଉଛି। କେଉଁଠି ନା କେଉଁଠି ଜିଲ୍ଲାପାଳ ଯେତେବେଳେ ଦାୟିତ୍ୱ ରହିଛନ୍ତି ତା ଆଇନ ସମ୍ମତ ନୁହଁ ବୋଲି ଏ ସମ୍ପର୍କିତ ଖବର ମଧ୍ୟ ଆମେ କହିପାରିବା ସମାଜ ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ସେପଟେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଜି ବଛା ହେବେ 6794 ନାୟବ ସରପଞ୍ଚ, 12ରେ 314 ବ୍ଲକ ଅଧ୍ୟକ୍ଷ, 13ରେ 30 ଜିଲ୍ଲା ପରିଷଦ ସଭାପତି। ଆମେ କହିପାରିବା ଅଜ୍ଞାତବାସ କଥା ଦର୍ଶକ ବନ୍ଧୁ ଆପଣମାନେ ଶୁଣିଥିବେ। ବର୍ତ୍ତମାନ ଯେଉଁମାନେ ସମିତି ସଭ୍ୟ ପ୍ରାର୍ଥୀ ସେମାନଙ୍କୁ ଅଜ୍ଞାତବାସରେ ରଖାଯାଇଛି, ସେମାନଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି, ନଜର ରହିଛି। 12ରେ 314 ବ୍ଲକ ଅଧ୍ୟକ୍ଷ ତେବେ ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବା ପ୍ରକ୍ରିୟାରେ ସେମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁରୀଠୁ ଆରମ୍ଭ କରି ବିଭିନ୍ନ ହୋଟେଲ ଲଜ୍ରେ ମଧ୍ୟ ସେମାନଙ୍କୁ ଅଜ୍ଞାତବାସରେ ରଖାଯାଇଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ସେଭଳି ଆମେ କହିପାରିବା ପଞ୍ଚାୟତ ନିର୍ବାଚନ ତାତି ଏବେ ବି କମିନି। ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ନିର୍ବାଚନ ପରେ ପରେ ଆମେ ଦର୍ଶକ ବନ୍ଧୁ କହିପାରିବା ନାୟବ ସରପଞ୍ଚ, ସେଭଳି ବ୍ଲକର ଅଧ୍ୟକ୍ଷ ପଦ ପାଇଁ ବର୍ତ୍ତମାନ ରାଜ୍ୟ ରାଜନୀତି ପୁଣି ଥରେ ସରଗରମ ହୋଇଉଠିଛି। ସେପଟେ ଉଷ୍ଣତା ମଧ୍ୟ ବଢୁଛି। ସମିତି ସରପଞ୍ଚ, ସମିତି ସଭ୍ୟ ନିର୍ଦ୍ଦଳୀୟ ହୋଇଥିବାରୁ ସେମାନଙ୍କ ଉପରେ ଦଳୀୟ ଅଙ୍କୁଶ କିମ୍ବା ହ୍ୱିପ୍ କାଟୁ କରୁନି। ବିଜେଡି, ବିଜେପି, କଂଗ୍ରେସର ତୁଙ୍ଗ ନେତାମାନେ ସେମାନଙ୍କ ଉପରେ ଚାପ ପକାଉଛନ୍ତି। ରାଜ୍ୟରେ 6794 ନାୟବ ସରପଞ୍ଚ ବଛା ହେବେ। ସେପଟେ 12ରେ 314 ବ୍ଲକର ଅଧ୍ୟକ୍ଷ, 13ରେ 30 ଜିଲ୍ଲା ପରିଷଦ ସଭାପତି ପାଇଁ ପରୋକ୍ଷରେ ନିର୍ବାଚନ ହେବ। ଯେତେବେଳେ ନିର୍ବାଚନ ଦର୍ଶକ ବନ୍ଧୁ ଅନୁଷ୍ଠିତ ହେବ, କେଉଁଠା କେଉଁଠି ସେପଟେ ପୌରାଞ୍ଚଳ ନିର୍ବାଚନକୁ ଚର୍ଚ୍ଚାରେ ରହିଥିବା ବେଳେ ଏପଟେ ପଞ୍ଚାୟତର ତାତି ବା ପଞ୍ଚାୟତର ଉଷ୍ଣତା ଏବେ ବି ପରିଲକ୍ଷିତ ହେଉଛି। ସେପଟେ ୱାର୍ଡ ସଭ୍ୟ, ପଞ୍ଚାୟତ ସଭ୍ୟଙ୍କ ମୂଲଚାଲ ଆରମ୍ଭ ହୋଇଛି। ଅଧିକାଂଶ ସ୍ଥାନରେ ସଭ୍ୟମାନେ ଗୁପ୍ତାବାସରେ ରହିଛନ୍ତି। ଗୋଟେ ପଟେ କାପର୍ତ୍ତରେ ବିଜେଡି ସମର୍ଥିତ ପ୍ରାର୍ଥୀ ରାଜକିଶୋର ପାର୍ଥ ବ୍ଲକ ଅଧ୍ୟକ୍ଷ ପାଇଁ ସଭ୍ୟମାନଙ୍କ ସମର୍ଥିତ ପ୍ରାର୍ଥୀ କରିବାକୁ ସେପଟେ ବିଧାୟକଠୁ ଆରମ୍ଭ କରି ତୁଙ୍ଗ ନେତାମାନେ ମଧ୍ୟ ଏନେଇ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ବିଧାୟକମାନଙ୍କ ଲକ୍ଷ୍ୟ ରହିଛି କେବଳ ସେମାନେ ଆମେ କହିପାରିବା ବ୍ଲକର ଅଧ୍ୟକ୍ଷ ପଦ ରହିଛି, 314 ବ୍ଲକର ଯେଉଁ ଅଧ୍ୟକ୍ଷ ପଦ ରହିଛି, 12ରେ ଅନୁଷ୍ଠିତ ହେବ ନିର୍ବାଚନ, ସେ ପଦକୁ ହାତେଇବାକୁ ବିଧାୟକମାନଙ୍କଠୁ ଆରମ୍ଭ କରି ସେପଟେ ବରିଷ୍ଠ ନେତାମାନେ ଆମେ କହିପାରିବା କଳବଳ କୌଶଳ ଆପଣେଇଛନ୍ତି। ନଜର ରହିଛି ପଞ୍ଚାୟତ ନିର୍ବାଚନରେ ଯେଭଳି ବିଜେଡି ବହୁମତ ହାସଲ କଲା, ବିଜେଡି ଲକ୍ଷ୍ୟ ରଖିଛି ପୁଣି ଥରେ ଅଧ୍ୟକ୍ଷ ନିର୍ବାଚନ ମଧ୍ୟ ବିଜେଡି ତାର ଦବଦବା ଜାରି କରିବ ବୋଲି ଆଶା କରାଯାଉଛି। ସେପଟେ ବିଜେପି ମଧ୍ୟ ପଛରେ ପଡ଼ିନି। ବିଜେପି ମଧ୍ୟ ଅନେକ ସ୍ଥାନରେ ମଧ୍ୟ ନିଶ୍ଚିତ ଭାବରେ ପଞ୍ଚାୟତ ଅଧ୍ୟକ୍ଷ ପଦ ହାସଲ କରିବାକୁ ଲକ୍ଷ୍ୟ ରଖିଛି। 7 ସ୍ଥାନରେ 36 ଡିଗ୍ରୀ ଟପିଲା ପାରଦ। ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ଆମେ କହିପାରିବା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେପଟେ ଗରମ ମଧ୍ୟ ଅନୁଭୂତ ହେଉଛି। 7ଟି ସ୍ଥାନରେ ତାପମାତ୍ରା 36 ଡିଗ୍ରୀ ଟପିଛି। ବଲାଙ୍ଗୀରରେ ସର୍ବଦା ତାପମାତ୍ରା 36.5 ଡିଗ୍ରୀ ରେକର୍ଡ କରାଯାଇଥିଲା ବେଳେ ଟିଟଲାଗଡ଼ରେ ଆମେ କହିପାରିବା 36.4 ରହିଛି। ବୌଦ୍ଧରେ, ନୟାଗଡ଼, ସମ୍ବଲପୁର, ଚାନ୍ଦବାଲିରେ 36 ଡିଗ୍ରୀ ଲେଖାଏଁ, ଅନୁଗୁଳରେ 36.3 ଡିଗ୍ରୀ ପାରଦ ରହିଛି। 11ଟି ସ୍ଥାନରେ 35 ଡିଗ୍ରୀ ଉପରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଏ ସମ୍ପର୍କରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏ ସମ୍ପର୍କରେ ସୂଚନା ଦେଇଛି। ସେପଟେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସର୍ବାଧିକ ବା ସର୍ବନିମ୍ନ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ ବୋଲି ଏ ସମ୍ପର୍କରେ ପାଣିପାଗ ବିଭାଗ ମଧ୍ୟ ଚିତ୍ର ସ୍ପଷ୍ଟ କରୁଛି। ଏ ସମ୍ପର୍କରେ ପାଣିପାଗ ବିଭାଗ ସୂଚନା ଦେଉଛି, ଧୀରେ ଧୀରେ ଯେତେବେଳେ 36 ଡିଗ୍ରୀ ଟପିଛି ପାରଦ, ତାପମାତ୍ରା ବଢ଼ିବାରେ ଲାଗିଛି। ସମାଚାର ଭିତର ଖବରକାଗଜ ପୃଷ୍ଠାରେ ରୁଷ ୟୁକ୍ରେନ ବିବାଦକୁ ନେଇ ଏକ ସ୍ୱତନ୍ତ୍ର ଖବର ସ୍ଥାନିତ କରିଛି। ଆମେ କହିପାରିବା ପୁଟିନଙ୍କ ଧମକ ପରେ ଆମେରିକାର ବିକଳ୍ପ ସନ୍ଧାନ, ୟୁକ୍ରେନ ଛାଡ଼ିଲେଣି 23 ଲକ୍ଷ ଲୋକେ, ପୁରା ପରିବାରକୁ ହରାଇ ରହିଛନ୍ତି କେବଳ ପୋଷା ବିରାଡ଼ି ବା କୁକୁରଙ୍କ ଅନୁସନ୍ଧାନରେ। ଏ ପ୍ରକାର ଖବର ଯେତେବେଳେ ସାମ୍ନାକୁ ଆସୁଛି, ଆମେ କହିପାରିବା ପୁଟିନଙ୍କ ଧମକ ପରେ ଆମେରିକା ବିକଳ୍ପର ସନ୍ଧାନରେ ରହିଛି। ଆମେ କହିପାରିବା ରୁଷର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆମଦାନୀ ଉପରେ ଆମେରିକା ଯେତେବେଳେ କଟକଣା ଲଗାଇଛି, ଆନ୍ତର୍ଜାତିକ ତୈଳ ଦର ବେରେଲ ପିଛା $300 ପହଞ୍ଚିଛି। ଏ ସମ୍ପର୍କରେ ରୁଷର ରାଷ୍ଟ୍ରପତି ପୁଟିନ ଧମକ ଦେବା ପରେ ଆମେରିକା ବିଶ୍ୱର ଅନ୍ୟାନ୍ୟ ଯେଉଁ ତୈଳ ରାଷ୍ଟ୍ର ରହିଛି ସେମାନଙ୍କ ସହିତ ଯୋଗାଯୋଗରେ ରହିଛି। ତୈଳ ପ୍ରାକୃତିକ ଗ୍ୟାସ୍ ମୂଲ୍ୟ ସ୍ଥିର ରଖିବା ସହିତ ଏ ରାଷ୍ଟ୍ରଗୁଡ଼ିକ ପାଶ୍ଚାତ୍ୟ ରାଷ୍ଟ୍ର ନିକଟରେ କରାଇବା, ରୁଷ ଚୀନ ନିକଟରୁ ଦୂରେଇବାକୁ ଆମେରିକା ଯୋଜନା କରୁଛି। ଇତିମଧ୍ୟରେ ଆମେ କହିପାରିବା ଭେନେଜୁଏଲା, ସାଉଦି ଆରବ, ଇରାନ ଆଦି ରାଷ୍ଟ୍ରଗୁଡ଼ିକ ଉପରେ ଆମେରିକା ନଜର ରଖିଛି। ଯେତେବେଳେ ରୁଷ ଉପରେ ତେଲ ବା ପ୍ରାକୃତିକ ଗ୍ୟାସ୍ ଉପରେ କଟକଣା ଆମେରିକା ଲଗାଇଛି, ସେଥିପାଇଁ ବିଭିନ୍ନ ପ୍ରାକୃତିକ ଗ୍ୟାସ୍ ବା ତୈଳ ଉପରେ ଆମେରିକା ଅନ୍ୟାନ୍ୟ ରାଷ୍ଟ୍ର ଉପରେ ନିର୍ଭର କରିବାକୁ ପଡୁଛି। ଅନ୍ୟାନ୍ୟ ରାଷ୍ଟ୍ର ସହିତ ଆମେରିକା ମଧ୍ୟ ଯୋଗାଯୋଗ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ସେପଟେ ରାଷ୍ଟ୍ରଗୁଡ଼ିକ ସହିତ ଆମେରିକା ଏତେ ଶୀଘ୍ର କିଛି ଚୁକ୍ତି ରାଜିନାମା ଉତ୍ପାଦନ ବୃଦ୍ଧି ସହିତ ତୈଳ ବଜାରରେ ସ୍ଥିରତା ଆଣିବାକୁ ଆଶଙ୍କା ପ୍ରକାଶ ପାଇଛି। ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ଆମେରିକା ବିଶ୍ୱର ଇନ୍ଧନ ଯୋଗାଣକୁ ସ୍ଥିର ରଖିବାକୁ ଚାହୁଁଛି। ସେଥିଲାଗି ବିଭିନ୍ନ କୂଟନୈତିକ ସ୍ତରରେ ଦର୍ଶକ ବନ୍ଧୁ ଆଲୋଚନା କରିବା, ଆମେରିକା ବିଭିନ୍ନ ରାଷ୍ଟ୍ର ସହିତ ଯୋଗାଯୋଗ କରୁଛି। ବାଇଡେନ୍ କ୍ଷମତାକୁ ଆସିବା ପରେ Saudi Arab crown prince Mohammed bin Salman ଏବଂ ସାଉଦି ରାଜ ପରିବାରକୁ ଏକଘର କରିବାକୁ ଶପଥ ନେଇଥିଲେ। ସେପଟେ ସାଉଦି ଆରବ ସହିତ ଆମେରିକାର କି ପ୍ରକାର ସମ୍ପର୍କ ରହିଛି ତାହା ତୈଳ କ୍ଷେତ୍ରରେ ମଧ୍ୟ ପ୍ରଭାବିତ କରିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବନି। ସେପଟେ ଆମେ କହିପାରିବା ଆନ୍ତର୍ଜାତୀୟ ବଜାରରେ ତୈଳ ଦର ବଢ଼ିବାରେ ଲାଗିଛି। ସିଧାସଳଖ ପେଟ୍ରୋଲ ପ୍ରସଙ୍ଗ ନ ଉଠାଇ ଏବେ ପରମାଣୁ କାର୍ଯ୍ୟକ୍ରମ ଲାଗୁ କରାଯାଇଥିବା ଆନ୍ତର୍ଜାତୀୟ କଟକଣା ହଟାଇବା ବିଷୟରେ ଅଗ୍ରାଧିକାର ଦେଉଛନ୍ତି। ଇରାନ ପୁଣି ତୈଳ ବଜାରକୁ ଆଇନଗତ ଭାବେ ଫେରିପାରିବ ବୋଲି ମଧ୍ୟ କେଉଁଠି ନା କେଉଁଠି ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଆଉ ଏକ ଖବର ସାମ୍ନାକୁ ଆସୁଛି। ୟୁକ୍ରେନ ରୁଷ ବିବାଦ ଯେତେବେଳେ ବଢ଼ିବାରେ ଲାଗିଛି, ପୁରା ପରିବାରକୁ ଯେଉଁମାନେ ହରାଇଛନ୍ତି ସେମାନେ ପୋଷା କୁକୁର ବିରାଡ଼ିକୁ ଧରିଥିବାର ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଉଛି। ସମାଜ ମଧ୍ୟ ଏ ପ୍ରକାର ସମ୍ବେଦନଶୀଳ ଖବରକୁ ସ୍ଥାନିତ କରିଛି।
ସେପଟେ ସାଧାରଣ ନାଗରିକ ଅସ୍ତ୍ର ନ ଧରିବାକୁ ରୁଷ ଚେତାବନୀ ଦେଇଛି। ଯେପଟେ ୟୁକ୍ରେନର ସାଧାରଣ ନାଗରିକ ଯେତେବେଳେ ଅସ୍ତ୍ର ଉଠାଇଛନ୍ତି ଦେଶକୁ ସୁରକ୍ଷା ଦେବାକୁ ୟୁକ୍ରେନ ରାଷ୍ଟ୍ରପତି ଘୋଷଣା କରିଥିଲେ, ସେପଟେ ରୁଷର ରାଷ୍ଟ୍ରପତି ପୁଟିନ କିନ୍ତୁ ସିଧାସଳଖ ସାଧାରଣ ନାଗରିକ ଅସ୍ତ୍ର ନ ଧରିବାକୁ ରୁଷର ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି। ମୃତକଙ୍କୁ ଦିଆଯାଉଛି ଗଣକବର। ୟୁକ୍ରେନ ବିଭିନ୍ନ ସହର ଉପରେ ରୁଷ ପକ୍ଷରୁ ଘମାଘୋଟ ଆକ୍ରମଣ ଜାରି ରହିଥିବା ବେଳେ ଦିନକୁ ଦିନ ଆମେ କହିପାରିବା ସାଧାରଣ ନାଗରିକଙ୍କ ମୃତ୍ୟୁ ମଧ୍ୟ ଘଟୁଛି। ଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ମୃତକ ପରିବାର ଲୋକେ ମୃତଦେହକୁ ନେଇ ସ୍ୱତନ୍ତ୍ର ଭାବରେ କବର ଦେବା ସ୍ଥିତିରେ ନାହାନ୍ତି। ଅନେକ ପରିବାର ୟୁକ୍ରେନ ଛାଡ଼ି ଅନ୍ୟାନ୍ୟ ସ୍ଥାନକୁ ମଧ୍ୟ ଚାଲିଛନ୍ତି। ମୃତଦେହକୁ ଏକତ୍ର କରାଯାଇ ଗୋଟିଏ ସ୍ଥାନରେ ଗଣକବର ଦିଆଯାଉଥିବା ଦୃଶ୍ୟ ମଧ୍ୟ ଗଣମାଧ୍ୟମରେ ସାମ୍ନାକୁ ଆସୁଛି। ସେଭଳି ବିମାନ ଯନ୍ତ୍ରାଂଶ ଦେବାକୁ ଚୀନ ମନା କରିଛି। ରୁଷର ବିମାନ ଚଳାଚଳ ସଂସ୍ଥାଗୁଡ଼ିକୁ ବିଭିନ୍ନ ବିମାନ ଯନ୍ତ୍ରାଂଶ ଦେବାକୁ ଚୀନ ମନା କରୁଛି। ରୁଷ ବିମାନ ଚଳାଚଳ ସଂସ୍ଥାର ଜଣେ ପ୍ରବକ୍ତା ଉକ୍ତ ଉକ୍ତିକୁ ଉଦ୍ଧାର କରି ରୁଷର ଖବର ସରବରାହ ସଂସ୍ଥା ପକ୍ଷରୁ କୁହାଯାଇଛି, ବୋଇଂ ଏବଂ ଏୟାରବସ୍ ଆଦି କମ୍ପାନୀ ରୁଷକୁ ବିମାନ ଯନ୍ତ୍ରାଂଶ ଯୋଗାଣ ବନ୍ଦ କରିବା ପରେ ଚୀନ ଏବେ ଅନୁଭବ ପଦକ୍ଷେପ ଗ୍ରହଣ କରିଛି। ଆଶା କରାଯାଉଥିଲା ଚୀନ ମଧ୍ୟ ରୁଷକୁ ସାହାଯ୍ୟ କରିବ, କିନ୍ତୁ କେଉଁଠି ନା କେଉଁଠି ଚୀନ ପୁଣି ଥରେ ରୁଷଠାରୁ ମୁହଁ ଫେରାଇଛି। ରୁଷର ୟୁଟ୍ୟୁବ୍ କଥା କହିବା, ଗୁଗଲ ପ୍ଲେ ଷ୍ଟୋର ସେବା ବନ୍ଦ ହୋଇଛି, ଯେଉଁଥିଲାଗି ଆମେ କହିପାରିବା ରୁଷ ପାଇଁ ବ୍ୟାଙ୍କିଂ କ୍ଷେତ୍ରରେ ଚ୍ୟାଲେଞ୍ଜିଂ ସୃଷ୍ଟି ହେଉଥିବା ବେଳେ ୟୁଟ୍ୟୁବ୍, ଗୁଗଲ ପ୍ଲେ ଷ୍ଟୋର ସେମାନଙ୍କ ସମସ୍ତ ପେମେଣ୍ଟ ଭିତ୍ତିକ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଛି। କେଉଁଠି ନା କେଉଁଠି ଆମେ କହିପାରିବା ରୁଷର ଅନଲାଇନ୍ ବିଜ୍ଞାପନ ବିକ୍ରିକୁ ବନ୍ଦ କରାଯାଇଛି। ତା ପୂର୍ବରୁ ଟ୍ୱିଟର ମଧ୍ୟ ରୁଷକୁ ନିଜର ସେବା ବନ୍ଦ କରିଛି। ଯେତେବେଳେ ୟୁଟ୍ୟୁବଠୁ ଆରମ୍ଭ କରି ଟ୍ୱିଟର, ବିଭିନ୍ନ ସୋସିଆଲ ସାଇଟ୍ ମଧ୍ୟ ସେବାକୁ ବନ୍ଦ କରିଦିଆଯାଇଛି। କେଉଁଠି ନା କେଉଁଠି ବ୍ୟାଙ୍କିଂଠୁ ଆରମ୍ଭ କରି ବିଭିନ୍ନ ସେବା ମଧ୍ୟ ସୋଭିଏତ ରୁଷର ପ୍ରଭାବିତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆସିବା ଓଡ଼ିଶାର ଅଗ୍ରଣୀ ଖବରକାଗଜ ସମ୍ବାଦର ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି। 107 ବର୍ଷ ପୁରୁଣା ଅବକାରୀ ବିଭାଗର ଦୁର୍ବଳ ସ୍ଥିତି, ଲାଠିରେ ଚାଲିଛି ଅପରାଧ ମୁକାବିଲା, ଫୋନ୍ ଟ୍ରାକିଂ କ୍ଷମତା ବି ନାହିଁ। ଆମେ କହିପାରିବା ଅବକାରୀ ବିଭାଗ ହେଉଛି 107 ବର୍ଷର ପୁରୁଣା ବିଭାଗ। ଏ ବିଭାଗ ଉପରେ ଅନେକ ନଜର ମଧ୍ୟ ରହିଥାଏ। ବିଭିନ୍ନ ଗଞ୍ଜେଇ ଚୋରାଚାଲାଣଠୁ ଆରମ୍ଭ କରି ବ୍ରାଉନ୍ ସୁଗାର, ସେପରି ଅନେକ ସମୟରେ ବିଭିନ୍ନ ପ୍ରକାର ଚୋରା ସାମଗ୍ରୀ ଚାଲାଣରେ ଅବକାରୀ ବିଭାଗ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। କିନ୍ତୁ ବର୍ତ୍ତମାନ ବିଭାଗ ଯେଉଁ ଢଙ୍ଗରେ ଚାଲିଛି ତାହା ଆମେ କହିପାରିବା ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ଅଧିକାରୀଙ୍କ ହାତରେ ବନ୍ଧୁକ ନାହିଁ, ସେମାନେ ଲାଠିରେ ବିଶେଷ ପ୍ରକାର ଆମେ କହିପାରିବା କାମ ଚଳାଉଛନ୍ତି। ଅନେକ ସମୟରେ ଆମେ କହିପାରିବା ଏସ୍ଆଇ ଇନ୍ସପେକ୍ଟରଙ୍କ ହାତରେ ବନ୍ଧୁକ ମଧ୍ୟ ରହିନି। ଅପରାଧୀ ମୋବାଇଲ ନମ୍ବର ଟ୍ରାକିଂ, ସିଡିଆର୍ କଥା କହିବା, କଲ୍ ଡିଟେକ୍ସନ ରେକର୍ଡ ଯାଞ୍ଚ କରିବାର କ୍ଷମତା ମଧ୍ୟ କେଉଁଠି ନା କେଉଁଠି ଅବକାରୀ ବିଭାଗ ହାତରେ ନାହିଁ, ଯାହା ଆମେ କହିପାରିବା ପଶ୍ଚାତାପର ବିଷୟ ମଧ୍ୟ, ତାକୁ ନେଇ ଚର୍ଚ୍ଚା ହେଉଛି। ସେପଟେ ଚୋରା ଗାଡ଼ି, ଜାଲ ନମ୍ବର ପ୍ଲେଟ୍ ଗାଡ଼ିରେ ବ୍ୟବହାର ହେଉଥିବା ଗାଡ଼ିରେ ପ୍ରକୃତ ମାଲିକ ଯାଞ୍ଚ କ୍ଷମତା ଅବକାରୀ ବିଭାଗ ପାଖରେ ରିପୋର୍ଟ ଦେଇ ରହୁନି। ଓଡ଼ିଶା ବିହାର ଅବକାରୀ ବିଭାଗ ପକ୍ଷରୁ 1915ରୁ ଆରମ୍ଭ ହୋଇଥିଲା। ତା 1936 ଏପ୍ରିଲରେ ସ୍ୱତନ୍ତ୍ର ଓଡ଼ିଶା ଗଠନ ପରେ ଏହା ପୃଥକ ହୋଇଥିଲା। କିନ୍ତୁ ବିଭାଗ ଭିତ୍ତିଭୂମି ଆଉ କ୍ଷମତା ଅତ୍ୟନ୍ତ ଦୁର୍ବଳ ରହିଛି। ରାଜ୍ୟରେ କଟକ ସମେତ ସମ୍ବଲପୁର, ବ୍ରହ୍ମପୁର ତିନୋଟି କେନ୍ଦ୍ରୀୟ ଅବକାରୀ ଗୁଇନ୍ଦା ବିଭାଗର ଡିଏସ୍ପି କମିଶନର ଅଫିସ ଅଧୀନରେ ଥିବା enforcement cell DSP CDR mobile tracking କ୍ଷମତାକୁ ଯୋଗାଇବାକୁ ରାଜ୍ୟ ସରକାର ଗଲା ଜାନୁଆରୀରେ ଚିଠି ଲେଖିଥିଲେ। ଆମେ କହିପାରିବା କେଉଁଠି ନା କେଉଁଠି ଗୋଟେ ଯେତେବେଳେ ବନ୍ଧୁକର ଆବଶ୍ୟକତା ପଡ଼ୁଛି, ଲାଠିରେ ଅବକାରୀ ବିଭାଗକୁ କାମ ଚଳାଇବାକୁ ପଡ଼ୁଛି। ତାହାକୁ ପରିତାପର ବିଷୟ ସମ୍ପର୍କିତ ଖବର ମଧ୍ୟ ସମ୍ବାଦ ସ୍ଥାନିତ କରିଛି। ସେପଟେ 33ଟି ଅବକାରୀ ଏସ୍ପି ଅଫିସ କଟକ ରାଜ୍ୟ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀଙ୍କୁ ନିଶା ମାଫିଆଙ୍କ ସିଡିଆର୍ ମୋବାଇଲ ଲାଇଭ୍ ଲୋକେସନ ଯୋଗାଇ ଦେବାକୁ ଯୋଜନା କରୁଥିବା ବେଳେ ରାଜ୍ୟ ସରକାର ସିଧାସଳଖ ମୋବାଇଲ ସର୍ଭିସ ପ୍ରୋଭାଇଡର ନିକଟକୁ ଏଭଳି ତଥ୍ୟ ପାଇବାର କ୍ଷମତା ଅବକାରୀ ବିଭାଗକୁ ଦେଇନାହାନ୍ତି। କେଉଁଠି ନା କେଉଁଠି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଆମେ କହିପାରିବା ଫୋନ୍ ଟ୍ରାକିଂ କ୍ଷମତା ଅବକାରୀ ବିଭାଗର ରହୁନି, ଯେତେବେଳେ ବିଭିନ୍ନ ଅପରାଧିକରଣ ମାମଲା ବଢ଼ିବାରେ ଲାଗିଛି, କିଭଳି ଭାବରେ ଅବକାରୀ ବିଭାଗ ତାର ଦାୟିତ୍ୱ ତୁଲାଉଛି ତାକୁ ନେଇ ମଧ୍ୟ କେଉଁଠି ନା କେଉଁଠି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆମେ କହିପାରିବା। ସେପରି ରାଜ୍ୟ ଅବକାରୀ ବିଭାଗର ମୋଟ 37ଟି ଅନୁଷ୍ଠାନ ପାଇଁ କଟକ ଡିସିପି, ସମ୍ବଲପୁର, ବ୍ରହ୍ମପୁର ଏସ୍ପିଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି କରାଯାଇଛି। ଅର୍ଥାତ୍ ପ୍ରତି ନୋଡାଲ ଅଫିସର ଅଧୀନରେ 12ଟି ଲେଖାଏଁ ଅବକାରୀ ଅନୁଷ୍ଠାନକୁ ଦାୟିତ୍ୱ ରହିଛି। ଏସ୍ପି ଜିଲ୍ଲାର ଦୈନିକ ଅପରାଧୀ mobile location CDR service provider ନିକଟକୁ ଆଣିବା ସହିତ ଅତିରିକ୍ତ ଭାବେ 12ଟି ଅବକାରୀ ଅନୁଷ୍ଠାନକୁ ଦାୟିତ୍ୱ ସମ୍ଭାଳୁଛନ୍ତି। ଏଭଳି ଅବସ୍ଥାପନ ନିଷ୍ପତ୍ତିକୁ ନେଇ ଅବକାରୀ ଅଧିକାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅର୍ଥାତ୍ ରିପୋର୍ଟ ଗୋଟିଏ ଚିତ୍ରକୁ ସ୍ପଷ୍ଟ କରୁଛି, ଯେତେବେଳେ ହାତରେ ବନ୍ଧୁକ ନାହିଁ, ଲାଠି ନେଇ କାମ ଚଳାଇବାକୁ ପଡୁଛି। ଆସିବା ପରବର୍ତ୍ତୀ ଖବରକୁ। ଆଚରଣ ବିଧି ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିର୍ବାଚନ କମିଶନ। ଏପଟେ ପୌର ନିର୍ବାଚନ ପରିଚାଳନା ନେଇ ଜିଲ୍ଲାପାଳ ଏସ୍ପିଙ୍କ ମଧ୍ୟରେ ଆମେ କହିପାରିବା ଆଲୋଚନା ଅନୁଷ୍ଠିତ ହୋଇଛି। ନିର୍ବାଚନ କମିଶନର ଏନେଇ ମଧ୍ୟ ତାଗିଦ କରିଛନ୍ତି। କୌଣସି ପରିସ୍ଥିତିରେ ଆମେ କହିପାରିବା ପୌରସଂସ୍ଥା ନିର୍ବାଚନ ଯେତେବେଳେ ଅନୁଷ୍ଠିତ ହେବାକୁ ଅଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେଉଛି। ଏଥିରେ ପୋଲିସ ଡିଜି ସୁନୀଲ ବଂଶଲ, ଅତିରିକ୍ତ ପୋଲିସ ଡିଜି ଆର୍ କେ ଶର୍ମା ଉପସ୍ଥିତ ଜିଲ୍ଲାପାଳ ଏସ୍ପିଙ୍କ ସହିତ ପୌର ନିର୍ବାଚନ ସମ୍ପର୍କରେ ଆଲୋଚନା କରିଛନ୍ତି। କୌଣସି ପରିସ୍ଥିତିରେ ଆମେ ଦର୍ଶକ ବନ୍ଧୁ କହିପାରିବା ଆଚରଣ ବିଧି ଉଲ୍ଲଂଘନ ନ ହୁଏ, ସେଥିଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଧାସଳଖ ନିର୍ବାଚନୀ କମିଶନ ଏ ସମ୍ପର୍କରେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହୋଇଥିବା ବେଳେ ଏ ସମ୍ପର୍କରେ ଗଣମାଧ୍ୟମକୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ଆମେ କହିପାରିବା ସମ୍ପର୍କିତ ଖବରକୁ ଗୁରୁତ୍ୱ ଦିଆଯାଇଛି। ଯେମିତି ପଞ୍ଚାୟତ ନିର୍ବାଚନରେ ଅନେକ ସ୍ଥାନରେ ଦର୍ଶକ ବନ୍ଧୁ, ଆମେ କହିପାରିବା ଆଚରଣ ବିଧି ଉଲ୍ଲଂଘନ ଚିତ୍ର ସାମ୍ନାକୁ ଆସିଥିଲା, କାଁ ବା ହିଂସାର ଚିତ୍ର ସାମ୍ନାକୁ ଆସିଥିଲା। ପଞ୍ଚାୟତ ନିର୍ବାଚନର ସ୍ଥିତି ଯେଭଳି ଆମେ କହିପାରିବା ପୌରାଞ୍ଚଳରେ ବା ସହରାଞ୍ଚଳରେ ଦେଖିବାକୁ ନ ମିଳେ, ଏଥିଲାଗି ନିର୍ବାଚନୀ କମିଶନର ପୁରା ଆକ୍ସନ ମୋଡରେ ରହିଥିବାର ଚିତ୍ର ମଧ୍ୟ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ସାମ୍ନାକୁ ଆସୁଛି। ସମାଚାର ଖବରକାଗଜ ପୃଷ୍ଠାରେ ଖେଳ ଖବରକୁ ଗୁରୁତ୍ୱ ଦେଇଛି। ଗୋଲାପୀ ବଲ୍ ଟେଷ୍ଟ ପାଇଁ ଭାରତ ପ୍ରସ୍ତୁତ, ରୋହିତ ଖେଳିବେ 400 ଆନ୍ତର୍ଜାତୀୟ ଟେଷ୍ଟ, ଏପ୍ରକାର ଖବର ମଧ୍ୟ ସ୍ଥାନିତ ହୋଇଛି। ଶନିବାରଠୁ ଆରମ୍ଭ ହେବାକୁ ଯାଉଥିବା ଶ୍ରୀଲଙ୍କା ବିପକ୍ଷ ଦେବାରାତ୍ରି ଗୋଲାପୀ ଟେଷ୍ଟ ଟିମ୍ ଇଣ୍ଡିଆ ଏଥିଲାଗି ପୁରା ପ୍ରସ୍ତୁତ ହୋଇଛି। ଟିମ୍ ଇଣ୍ଡିଆର ଅଲରାଉଣ୍ଡର ଆମେ କହିପାରିବା ରବୀନ୍ଦ୍ରଚନ୍ଦ୍ର ଅଶ୍ୱିନୀ, ଜାଡେଜାଙ୍କ କଥା କହିବା, ସେମାନେ ପୁରାପୁରି ପ୍ରସ୍ତୁତ ରହିଛନ୍ତି। ସେପଟେ ଅଶ୍ୱିନୀ ମଧ୍ୟ ତାଙ୍କର ଅନୁଭୂତି ଗୋଲାପୀ ବଲ୍କୁ ନେଇ ପ୍ରକାଶ କରିଛନ୍ତି। ବିସିସିଆଇ ଏନେଇ ମଧ୍ୟ ସୂଚନା ଦେଇଛି। ଏନେଇ ଭାରତୀୟ ଟିମ୍ ମଧ୍ୟ ଜୋରଦାର ପ୍ରସ୍ତୁତ କରିଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେଭଳି ମ୍ୟାଚ୍ରେ ଭାରତ ଭ୍ରମଣକାରୀ ଇଂଲଣ୍ଡକୁ 10 ୱିକେଟ୍ ଧୂଳି ଚଟାଇଥିଲା। ଏ ମ୍ୟାଚ୍ରେ ମାତ୍ର 2 ଦିନ ଭିତରେ ଶେଷ ହୋଇଥିବା ବେଳେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଭାରତ ଫେଭରାଇଟ୍ ଦଳ ଭାବେ ପଡ଼ିଆକୁ ଓହ୍ଲାଇବ। ଭାରତ 3 ବର୍ଷ ତଳ ଅର୍ଥାତ୍ 2019 କଥା ଯଦି ଦର୍ଶକ ବନ୍ଧୁ ଦେଖିବା, ଐତିହାସିକ ଇଡେନ୍ ଗାର୍ଡେନରେ ବାଂଲାଦେଶ ବିପକ୍ଷରେ ପ୍ରଥମ ଦିବାରାତ୍ର ଟେଷ୍ଟ ଖେଳିଥିଲା ପ୍ରଥମ, ଯାହା ଭାରତର ଅତି ସହଜରେ ଜିତିବା ସହିତ 2020ରେ ଆଲିଠାରେ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିଥିବା ଦିବାରାତ୍ର ଟେଷ୍ଟ କିନ୍ତୁ ଭାରତ ଲଜ୍ଜାଜନକ ଭାବେ ପରାଜିତ ହୋଇଥିଲା। ଗୋଲାପୀ ବଲ୍ରେ ଭାରତର ପ୍ରଦର୍ଶନ ସେତେଟା ଆଶାଜନକ ରହିନି। କେଉଁଠି ନା କେଉଁଠି ଗୋଲାପୀ ବଲ୍ ଯୋଗୁଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ବୋଲର ମଧ୍ୟ ପୁରାପୁରି ଜୋରଦାର ପ୍ରସ୍ତୁତ ହେଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେପଟେ ଅଭିଜ୍ଞ ସ୍ପିନର ଅଶ୍ୱିନୀ କିନ୍ତୁ ସାଥୀ ଖେଳାଳିଙ୍କୁ ସଜାଗ ରହିବାକୁ ଚେତାବନୀ ଦେଇଛନ୍ତି। ଗୋଲାପୀ ବଲ୍ ଟେଷ୍ଟ ପାଇଁ ପ୍ରସ୍ତୁତ କରିବା ଅତ୍ୟନ୍ତ କଷ୍ଟକର, କେବେ କେବେ ଏହାକୁ ନେଇ ପୂର୍ବାନୁମାନ କରିବା କଷ୍ଟ ବୋଲି ମଧ୍ୟ ଅଶ୍ୱିନୀ କହିଛନ୍ତି। ସେପଟେ ପ୍ରତିଥର କିଛି ନା କିଛି ଗୋଲାପୀ ବଲ୍ରେ ଶିଖିବାକୁ ସୁଯୋଗ ମିଳେ ବୋଲି ଅଶ୍ୱିନୀ ତାଙ୍କର ମତ ମଧ୍ୟ ପ୍ରକାଶ କରିଛନ୍ତି। ଅଶ୍ୱିନୀ ଭାରତୀୟ ଦଳରେ ମ୍ୟାଚ୍ କଚି ସ୍ପିନର କୁଲଦୀପ ଯାଦବଙ୍କ ସ୍ଥାନରେ ଅଲରାଉଣ୍ଡର ଅକ୍ଷୟ ପଟେଲଙ୍କୁ ନେବାର ମଧ୍ୟ କେଉଁଠି ନା କେଉଁଠି ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି। ସେପଟେ ରବୀନ୍ଦ୍ର ଜାଡେଜା ଯେତେବେଳେ ଚମତ୍କାର ପ୍ରଦର୍ଶନ କରୁଛନ୍ତି, ବ୍ୟାଟିଂ ବୋଲିଂରେ ଧୂଆଁଧାର ପ୍ରଦର୍ଶନ କରୁଛନ୍ତି ଜାଡେଜା। ନିଶ୍ଚିତ ଭାବରେ ଜାଡେଜା ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇବେ ବୋଲି ବିଶ୍ୱାସ ରହିଛି। ଜାଡେଜାଙ୍କ ପ୍ରଦର୍ଶନକୁ ନେଇ ମଧ୍ୟ କ୍ୟାପ୍ଟେନ୍ କୁଲ ରୋହିତ ଶର୍ମା ବେଶ ଖୁସି ବ୍ୟକ୍ତ କରିଛନ୍ତି। ସେପଟେ ରୋହିତ ଶର୍ମା 400 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ଆମେ କହିପାରିବା ଭାରତୀୟ ଅଧିନାୟକ ଭାବେ ରୋହିତ ଶର୍ମା ଆନ୍ତର୍ଜାତିକ ମ୍ୟାଚ୍ ଖେଳିବା ଦ୍ୱାରଦେଶରେ ପହଞ୍ଚିଛନ୍ତି। ବେଙ୍ଗଲୋର ଶନିବାର ଶ୍ରୀଲଙ୍କା ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ଖେଳିବାରେ ସେ ନବମ ଭାରତୀୟ ହେବେ। ଏ ସମ୍ପର୍କୀୟ ମଧ୍ୟ କୀର୍ତ୍ତିମାନ ସ୍ଥାପନ କରିବାର ସୁଯୋଗ ରୋହିତ ଶର୍ମାଙ୍କ ପାଖରେ ରହିଛି। ରୋହିତ ଏପର୍ଯ୍ୟନ୍ତ 44 ଟେଷ୍ଟ ଖେଳିଛନ୍ତି, 230 ଦିନିକିଆ ଖେଳିଛନ୍ତି, 125 ଟି20 ସହ ମୋଟ 399 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତା ପୂର୍ବରୁ 400ରୁ ଉର୍ଦ୍ଧ୍ୱ ଆନ୍ତର୍ଜାତିକ ମ୍ୟାଚ୍ ଖେଳିଥିବା ଭାରତୀୟ ଖେଳାଳିଙ୍କ ଭିତରେ ରହିଛନ୍ତି ଆମେ କହିପାରିବା ସଚିନ ତେନ୍ଦୁଲକର ରହିଛନ୍ତି, ସେଭଳି ମହେନ୍ଦ୍ର ସିଂ ଧୋନି ରହିଛନ୍ତି, ରାହୁଲ ଦ୍ରାବିଡ଼ ରହିଛନ୍ତି, ବିରାଟ କୋହଲି, ମହମ୍ମଦ ଆଜାରୁଦ୍ଦିନ ସମେତ ସୌରଭ ଗାଙ୍ଗୁଲି, ଅନିଲ କୁମ୍ବଲେ, ଯୁବରାଜ ସିଂ ମଧ୍ୟ 400 ଆନ୍ତର୍ଜାତୀୟ ମ୍ୟାଚ୍ ମଧ୍ୟ ଖେଳି ସାରିଛନ୍ତି ଆମେ କହିପାରିବା। ସେପଟେ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗି ପାରିବେ ଗାଇକୱାଡ଼ କହିଛନ୍ତି। ବିରାଟ କୋହଲି ବନାମ ସଚିନ ତେନ୍ଦୁଲକର ଯେଉଁ ବିତର୍କ ଆରମ୍ଭ ହୋଇଛି, ଭାରତୀୟ ପ୍ରଶଂସକମାନେ ଏହାକୁ ପସନ୍ଦ କରିଛନ୍ତି। ବର୍ତ୍ତମାନ ସମୟରେ କିଏ ସବୁଠୁ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଏ ସମ୍ପର୍କରେ ମଧ୍ୟ ଆମେ କହିପାରିବା କ୍ରିକେଟ ଗଡ ସଚିନ ତେନ୍ଦୁଲକର ବିରାଟ କୋହଲିଙ୍କ ଭିତରେ କେଉଁଠି ନା କେଉଁଠି ଟକରାଟକରି ଚାଲିଥିବା ଚିତ୍ର ସାମ୍ନାକୁ ଆସୁଛି। ଏକମାତ୍ର ଖେଳାଳି ଭାବେ ବିରାଟ କୋହଲି ସଚିନଙ୍କ କୀର୍ତ୍ତିମାନ ଭାଙ୍ଗିପାରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କୋହଲି 33 ବର୍ଷ ବୟସରେ ସଚିନଙ୍କ ସର୍ବାଧିକ ଟେଷ୍ଟ ଶତକ 49ଠାରୁ ମାତ୍ର 6 ପଛରେ ରହିଛନ୍ତି। 50 ଶତକ ମଧ୍ୟ ଡେଇଁବାରେ ସକ୍ଷମ ଅଛନ୍ତି। କୋହଲି ଯଦି ଫିଟନେସ୍ ବଜାୟ ରଖିବେ, ସେ 200 ଟେଷ୍ଟ ମଧ୍ୟ ଖେଳିପାରିବେ। ଏଥିସହିତ ସବୁ ପ୍ରକାର କୀର୍ତ୍ତିମାନ ଭାଙ୍ଗିପାରିବେ ବୋଲି ଭାରତୀୟ ପ୍ରଶିକ୍ଷକ ଅଂଶୁମାନ ଗାୟକୱାଡ଼ ଏକ ଟିଭି ସାକ୍ଷାତକାରରେ କହିଛନ୍ତି। ସଚିନ ତେନ୍ଦୁଲକରଙ୍କ ରେକର୍ଡ ଆମେ କହିପାରିବା ବିରାଟ କୋହଲି ଭାଙ୍ଗିବ ବୋଲି ଗାୟକୱାଡ଼ ମଧ୍ୟ ସାକ୍ଷାତକାର କରାଯାଉଛି। ଆଶା କରାଯାଉଛି ଯଦି ବିରାଟ କୋହଲି ଏ ପ୍ରକାର ଫିଟନେସ୍ ବଜାୟ ରଖିବେ, ନିଶ୍ଚିତ ଭାବରେ ସଚିନ ତେନ୍ଦୁଲକର ବା କ୍ରିକେଟ ଗଡଙ୍କ ରେକର୍ଡ ଭାଙ୍ଗିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ପାରିବନି। ଏ ସମ୍ପର୍କିତ ଖବର ସମ୍ବାଦ ତାର ଖବରକାଗଜ ପୃଷ୍ଠାରେ ସ୍ଥାନିତ କରିଛି। ଆସିବା ପ୍ରମୁଖ ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି। ଜିଲ୍ଲାପାଳ ଏସ୍ପିଙ୍କ ସହିତ ଏସ୍ଏସ୍ସିଙ୍କ ବୈଠକ, ସିସିଟିଭି ନଜରରେ ରହିବ ଷ୍ଟ୍ରଙ୍ଗ ରୁମ୍। ଆମେ କହିପାରିବା ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଆରକ୍ଷୀ ଅଧିକାରୀଙ୍କ ସହିତ ଭିଡ଼ିଓ କନଫରେନ୍ସ ମଧ୍ୟ ଆଲୋଚନା କରିଛନ୍ତି। ପୋଲିସ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ନିର୍ବାଚନୀ ପୂର୍ବରୁ ପ୍ରସ୍ତୁତି, କର୍ମଚାରୀଙ୍କୁ କିଭଳି ତାଲିମ ଦିଆଯିବ, ବିଭିନ୍ନ ସାମଗ୍ରୀ କିଭଳି ଭାବରେ ବଣ୍ଟନ କରାଯିବ, ସେପରି ବାଲଟ ପେପର ପ୍ରସ୍ତୁତଠୁ ଆରମ୍ଭ କରି ଷ୍ଟ୍ରଙ୍ଗ ରୁମ୍ ସ୍ଥାପନ, ମତଗଣନା କାର୍ଯ୍ୟକୁ କିଭଳି ସୁରୁଖୁରୁ କରାଯାଇପାରିବ, ଏ ସମ୍ପର୍କରେ ନିର୍ବାଚନୀ କମିଶନର ମଧ୍ୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦର୍ଶକ ବନ୍ଧୁ ଆଲୋଚନା କରିଛନ୍ତି। ସେପଟେ ଏ ସମ୍ପର୍କରେ ବିସ୍ତୃତ ଭାବେ କମିଶନ ସଚିବ ରବୀନ୍ଦ୍ରନାଥ ସାହୁ, ସ୍ୱତନ୍ତ୍ର ସଚିବ ରଘୁରାମ ଆର୍ ଆୟାର ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ମାଧ୍ୟମରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରିଛନ୍ତି। ନିର୍ବାଚନ ଆଚରଣ ବିଧି କୌଣସି ମୁହୂର୍ତ୍ତରେ ଯେଭଳି ଉଲ୍ଲଂଘନ ନ ହୁଏ, ସେ ସମ୍ପର୍କରେ ମଧ୍ୟ ନଜର ଦେବାକୁ ଗୁରୁତ୍ୱ ଦିଆଯାଇଛି। ସିସିଟିଭି ନଜରରେ ଷ୍ଟ୍ରଙ୍ଗ ରୁମ୍ ରହିବ। ପଞ୍ଚାୟତ ନିର୍ବାଚନ ସମୟରେ ଷ୍ଟ୍ରଙ୍ଗ ରୁମ୍କୁ ନେଇ ଚର୍ଚ୍ଚା ହୋଇଥିଲା। ଏଥର ପୌର ନିର୍ବାଚନ କୌଣସି ସ୍ଥିତିରେ ଯେଭଳି ନିର୍ବାଚନ ପ୍ରକ୍ରିୟା ପ୍ରଭାବିତ ନ ହୁଏ, ନିର୍ବାଚନୀ ସ୍ୱଚ୍ଛତା ବଜାୟ ରହେ, ସେଥିଲାଗି ନିର୍ବାଚନୀ କମିଶନ ଏକ କଥାକୁ ମଧ୍ୟ କେଉଁଠି ନା କେଉଁଠି ଆମେ କହିପାରିବା ଦର୍ଶକ ବନ୍ଧୁ ଗୁରୁତ୍ୱ ଦେଇଛନ୍ତି।
ଆସିବା ପ୍ରମୁଖ ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି। ବିଶ୍ୱ ଅର୍ଥନୀତିକୁ ବାଧିବ ରୁଷ କଟକଣା, ମାଡ଼ି ଆସୁଛି ଭୟଙ୍କର ମାନ୍ଦାବସ୍ଥା। 50 ବର୍ଷର ସବୁଠୁ ଦ୍ରୁତ ବେଗରେ ବଢୁଛି ଶକ୍ତି ଦର। ଶକ୍ତି ସଙ୍କଟକୁ ସୃଷ୍ଟି ହେବ ବିଶ୍ୱର ଆର୍ଥିକ ମାନ୍ଦାବସ୍ଥା। ଆମେରିକା, ୟୁରୋପ ସହ ସମଗ୍ର ବିଶ୍ୱକୁ ଆସିବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି। ତେବେ ୟୁକ୍ରେନ ରୁଷର ବିବାଦ ଥମିବାରେ ନା ଧରୁନି। ସେପଟେ ଜାତିସଂଘ ମଧ୍ୟ ଏହି ପ୍ରକାର ଯୁଦ୍ଧକୁ ବନ୍ଦ କରିବାକୁ ଚାହୁଁଛି, ସେପଟେ ରୁଷ ମଧ୍ୟ ତାର ଜିଦ୍କୁ ମଧ୍ୟ ଅଟଳ ରହିଛି। ଏ ସମ୍ପର୍କରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ଯେତେବେଳେ ରୁଷ ୟୁକ୍ରେନ ବିବାଦ ବଢ଼ିବାରେ ଲାଗିଛି, ସେତେବେଳେ ବିଶ୍ୱ ଅର୍ଥନୀତି ପ୍ରଭାବିତ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ୟୁକ୍ରେନ ପୁଟିନଙ୍କ ମିସାଇଲ ମାଡ଼ ପରେ ପାଶ୍ଚାତ୍ୟ ଦେଶଗୁଡ଼ିକ କଡ଼ା ଆକ୍ରୋଶର ଶିକାର ହୋଇଛି ରୁଷ। ଦେଶଗୁଡ଼ିକ ଗୋଟିଏ ପରେ ଗୋଟିଏ ଆର୍ଥିକ କଟକଣା ଆମେ କହିପାରିବା ରୁଷ ଉପରେ ଲଗାଇଛନ୍ତି। ସେପଟେ ମସ୍କୋକୁ ଆର୍ଥିକ ମୋର୍ଚ୍ଚାର ଏକଘରିଆ କରିବାର ଏହି ଉଦ୍ୟମକୁ ରାଷ୍ଟ୍ରଗୁଡ଼ିକ ପାଲଟା ପ୍ରହାର ସାବ୍ୟସ୍ତ ହୋଇଛି। ସମ୍ପ୍ରତି ବିଶ୍ୱର ଅର୍ଥନୀତି ତୈଳ, ଗ୍ୟାସ୍, ଖାଦ୍ୟଶସ୍ୟ ଦର ବୃଦ୍ଧି ପ୍ରତିକୂଳ ଉପରେ କେଉଁଠି ନା କେଉଁଠି ପ୍ରଭାବ ପଡ଼ୁଛି। ରୁଷ ଉପରେ କଟକଣା ସ୍ଥିତିକୁ ଆହୁରି ମଜବୁତ କରିଛି। ରୁଷ ଯଦି ଆମେ କହିବା ଦର୍ଶକ ବନ୍ଧୁ, ପ୍ରାକୃତିକ ଗ୍ୟାସ୍, ତୈଳ ଦର ଉତ୍ପାଦନ କରିବାରେ ପ୍ରମୁଖ ରାଷ୍ଟ୍ରର ଭୂମିକା ଗ୍ରହଣ କରେ। କେଉଁଠି ନା କେଉଁଠି ରୁଷର ଯେତେବେଳେ ଅନ୍ୟାନ୍ୟ ଦେଶ ଉପରେ କଟକଣା ଲାଗୁଛି, ରୁଷ ମଧ୍ୟ ପ୍ରଭାବିତ ହୋଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଆଉ ଏହାରି ଭିତରେ ବଡ଼ ଧରଣର ମାନ୍ଦାବସ୍ଥାକୁ, ଆର୍ଥିକ ମାନ୍ଦାବସ୍ଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି କେଉଁଠି ନା କେଉଁଠି ବିଶେଷଜ୍ଞମାନେ ମତ ରଖିଛନ୍ତି। ରୁଷ ଉପରେ ଆର୍ଥିକ ପ୍ରହାର ଆମେରିକା, ୟୁରୋପ ସହ ବିଭିନ୍ନ ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ବାଧିବା ଆରମ୍ଭ କଲେଣି ବୋଲି ଏମାନେ ମତ ଦେଇଛନ୍ତି। ରୁଷ ଉପରେ ଆର୍ଥିକ କଟକଣା ବଡ଼ ପ୍ରଭାବ ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ କ୍ଷେତ୍ରରେ ଅନୁଭୂତ ହେଉଛି। 50 ବର୍ଷ ମଧ୍ୟରେ ସବୁଠୁ ଦ୍ରୁତ ବେଗରେ ଶକ୍ତି ଦର ବଢ଼ୁଛି। ଆମେ କହିପାରିବା ଶକ୍ତି ଦର, ବିଜୁଳି ଦର ମଧ୍ୟ କେଉଁଠି ନା କେଉଁଠି ବଢ଼ିବାରେ ଲାଗିଛି। ପେଟ୍ରୋଲ, ଗ୍ୟାସ୍ ଦର ଯେଭଳି ଭାବରେ ବଢ଼ିବାରେ ଲାଗିଛି, ଆଶା କରାଯାଉଛି ନିଶ୍ଚିତ ଭାବରେ ଗ୍ରାହକଙ୍କ ଟେନସନ୍ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆଗକୁ ଧୀରେ ଧୀରେ ଏହାର ଦରଦାମ ଆହୁରି ବୃଦ୍ଧି ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଆମେ କହିପାରିବା ଚଳିତ ସପ୍ତାହରେ ବେରେଲକୁ $130 ପାର କରିଛି। ପାଇକାରୀ ବଜାରରେ ପ୍ରାକୃତିକ ଗ୍ୟାସ୍ ଦର ରେକର୍ଡ ହାସଲ କରିଛି। ୟୁରୋପରେ ଏହା 100 କ୍ୟୁବିକ୍ ମିଟରକୁ $3900 ଅତିକ୍ରମ କରିଛି, ଯାହା ଇତିହାସରେ ପ୍ରଥମ ହୋଇଛି। ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି, କେଉଁଠି ନା କେଉଁଠି ତୈଳ ଦର ବିଶ୍ୱବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶ୍ୱ ମାନ୍ଦାବସ୍ଥାକୁ ଡାକି ଆଣିବା ଆର୍ଥିକ ସଙ୍କଟ। ଯେତେବେଳେ ରୁଷ ତେଲ ତଥା ଇନ୍ଧନ ଉପରେ କଟକଣା ଖାଲି ୟୁରୋପ ପାଇଁ ଭୟଙ୍କର ସ୍ଥିତି ଆଣିନି, ଆମେରିକା ସମଗ୍ର ବିଶ୍ୱ ପାଇଁ ପରିଣାମ ଭୟଙ୍କର ହେବ ବୋଲି ସାମ୍ନାକୁ ଆସୁଛି। ୱାଶିଂଟନର ରୁଷ ହାଇଡ୍ରୋକାର୍ବନ ଉପରେ କଟକଣା ଲଗାଇଛି। ଅଶୋଧିତ ତୈଳ ଦରକୁ ରେକର୍ଡ ସର୍ବୋଚ୍ଚ ଛୁଇଁଛି। କେଉଁଠି ନା କେଉଁଠି ଆମେ କହିପାରିବା ପ୍ରାକୃତିକ ଗ୍ୟାସ୍ ଦରଦାମ ଯେତେବେଳେ ବଢ଼ିବାରେ ଲାଗିଛି, ରୁଷ ଉପରେ ଆମେରିକା ବିଭିନ୍ନ ଦେଶ କଟକଣା ଲଗାଇଛନ୍ତି। ରୁଷ ମଧ୍ୟ ବର୍ତ୍ତମାନ ବିଭିନ୍ନ ଦେଶ ସପକ୍ଷରେ କଟକଣା ଲଗାଇବାକୁ ପ୍ରୟାସ ଆରମ୍ଭ କରିଛି ଆମେ କହିପାରିବା। ସେପଟେ ମୁଦ୍ରାସ୍ଫୀତି ଉପରେ ଚଡ଼କ ପଡ଼ିଛି। କୋଭିଡ-19 ପରେ ପରେ ଯେତେବେଳେ ଯୁଦ୍ଧର ଆଶଙ୍କା କେଉଁଠି ନା କେଉଁଠି ମୁଦ୍ରାସ୍ଫୀତିକୁ ମଧ୍ୟ ପ୍ରଭାବିତ କରିଛି। ଖାଦ୍ୟର ନିରାପତ୍ତାକୁ ନେଇ ସଙ୍କଟ ମଧ୍ୟ ସୃଷ୍ଟି ହେଉଛି। ବିଶ୍ୱର ଗହମ ରପ୍ତାନୀରେ ଉଭୟ ଦେଶ ଯୋଗଦାନ 30% ରହିଛି। ରୁଷର ଭୂମିକା ମଧ୍ୟ ରହିଛି, ସେପଟେ ୟୁକ୍ରେନ ମଧ୍ୟ ପ୍ରମୁଖ ଭୂମିକା ନେଇଛି। ସେଥିଲାଗି ଆମେ କହିପାରିବା ଖାଦ୍ୟ ନିରାପତ୍ତା ସଙ୍କଟ ମଧ୍ୟ ଧୀରେ ଧୀରେ ବଢ଼ିବା ଲାଗିଛି। $240କୁ ଛୁଇଁପାରେ ଅଶୋଧିତ ତୈଳ। ଯେତେବେଳେ ତେଲ ଦର ବଢ଼ିବାରେ ଲାଗିଛି, ବେରେଲ ପିଛା ଆମେ କହିପାରିବା ଅଶୋଧିତ ତେଲ ଦର $240 ଛୁଇଁପାରେ। ନରୱେସ୍ଥିତ ରିକ୍ଟାଡର ଶକ୍ତି ଗବେଷକମାନେ ଏ ସମ୍ପର୍କରେ ଚେତାବନୀ ଦେଇଛନ୍ତି। ତେଣୁ ପୂର୍ବରୁ ମଧ୍ୟ କେଉଁଠି ନା କେଉଁଠି ସଚେତନ ରହିବାକୁ ବିଭିନ୍ନ ରାଜନୈତିକ ବୈଜ୍ଞାନିକମାନେ ବା ସମୀକ୍ଷକମାନେ ମତ ଦେବାକୁ ଆରମ୍ଭ କଲେଣି। ରୁଷ କାରବାରକୁ ନେଇ ଚୀନକୁ ଆମେରିକାର ଧମକ। ଯେତେବେଳେ ଆମେରିକା ଆମେ କହିପାରିବା ଧମକ ଦେଇଛି ଚୀନକୁ, ଚୀନ ବର୍ତ୍ତମାନ ରୁଷ ସହିତ ଭଲ ସମ୍ପର୍କ ସ୍ଥାପନ କରିବାକୁ ଯାଉଛି। ଏଭଳି ସମୟରେ କେଉଁଠି ନା କେଉଁଠି ଆମେ ଦର୍ଶକ ବନ୍ଧୁ କହିପାରିବା ଆମେରିକା ଚୀନକୁ ଧମକ ଦେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଧରିତ୍ରୀ ତାର ଖବରକାଗଜ ପୃଷ୍ଠାରେ ଆଉ ଏକ ଖବରକୁ ସ୍ଥାନିତ କରିଛି, ହାସ୍ୟ ଅଭିନେତାରୁ ମୁଖ୍ୟମନ୍ତ୍ରୀ। ଆମେ କହିପାରିବା ପଞ୍ଜାବକୁ ନେଇ ଯେତେବେଳେ ଚର୍ଚ୍ଚା ହୋଇଛି, ଭଗୱନ୍ତ ସିଂ ମାନ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି। ପୂର୍ବରୁ ହାସ୍ୟ ଅଭିନେତା ଭାବରେ ସେ ମଧ୍ୟ ଲୋକପ୍ରିୟ ହୋଇପାରିଛନ୍ତି, ଦର୍ଶକଙ୍କ ଭଲ ପାଇବା ସାଉଁଟିଛନ୍ତି। ହାସ୍ୟ ଅଭିନେତାରୁ ସିଧାସଳଖ ରାଜନୀତି ମଇଦାନରେ ସେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୋଇଛନ୍ତି। ବର୍ତ୍ତମାନ ଆମେ କହିପାରିବା ପଞ୍ଜାବର ମଙ୍ଗ ଯୁବ ଚେହେରା ଯେ ଚର୍ଚ୍ଚାରେ ରହିଛନ୍ତି, ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମେ କହିପାରିବା ଭଗୱନ୍ତ ମାନଙ୍କ କଥା କହିବା, ତାଙ୍କୁ ନେଇ ମଧ୍ୟ ଚର୍ଚ୍ଚା ହୋଇଛି। ଯେତେବେଳେ ସାରା ଭାରତବର୍ଷ କଥା କହିବା, 5ଟି ରାଜ୍ୟ ମଧ୍ୟରୁ 4ଟି ରାଜ୍ୟରେ ବିଜେପି ଦବଦବା ଜାରି କରିଥିଲା, କିନ୍ତୁ ପଞ୍ଜାବରେ ବିଜେପି ଚିତ୍ର ନିଶ୍ଚିତ ଭାବରେ ମଳିନ ପଡ଼ିଛି। ପଞ୍ଜାବରେ ବିକାଶର ଚିତ୍ର ପ୍ରଭାବିତ ହୋଇପାରିନି, ବିଜେପି ଚିତ୍ପଟାଙ୍ଗ ମାରିଛି। କଂଗ୍ରେସ ବିରୋଧୀ ଦଳର ଆସନକୁ ଫେରିଛି ଆମେ କହିପାରିବା। ପୂର୍ବରୁ ପଞ୍ଜାବ କଂଗ୍ରେସର ହାତରେ ରହିଥିଲା, କିନ୍ତୁ ହାସ୍ୟ ଅଭିନେତାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ଆମେ କହିପାରିବା ଭଗବନ୍ତ ସିଂ ମାନଙ୍କୁ ନେଇ ଚର୍ଚ୍ଚା ହେଉଛି। ସେ 58,206 ଖଣ୍ଡ ଭୋଟରେ ମଧ୍ୟ ବିଜୟ ହାସଲ କରିଛନ୍ତି। କଂଗ୍ରେସର ପ୍ରାର୍ଥୀ ବା ବର୍ତ୍ତମାନ ବିଧାୟକ ଦଲବୀର ସିଂ ଗୋଲିଙ୍କୁ ସେ ପରାସ୍ତ କରିଛନ୍ତି। କେଉଁଠି ନା କେଉଁଠି ଲୋକେ ପୁଣି ଥରେ ତାଙ୍କ ଉପରେ ଆସ୍ଥା ଭରସା ପ୍ରକଟ କରିଛନ୍ତି। ଆମ୍ ଆଦମୀ ପାର୍ଟି ଯେମିତି ଦିଲ୍ଲୀରେ ତାର ମଡେଲକୁ ସ୍ଥାନିତ କରିଛି, ଦିଲ୍ଲୀ ପରେ ପରେ ଆମେ ଦର୍ଶକ ବନ୍ଧୁ କହିପାରିବା ଆମ୍ ଆଦମୀ ପାର୍ଟିର ଫୋକସ୍ ପଞ୍ଜାବ ଉପରେ ରହିଥିଲା। କେଜରିୱାଲଙ୍କ ଯେଉଁ ରଣନୀତି ଆମେ କହିପାରିବା ଝାଡ଼ୁର ମାଳରେ ହାତ ସଫା ହୋଇଛି ବୋଲି ଏ ପ୍ରକାର କଥାକୁ ମଧ୍ୟ ଆମେ ମନା କରିପାରିବାନି।
ଅନ୍ୟପକ୍ଷରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 93.3% ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବା ସପକ୍ଷରେ ପୂର୍ବରୁ ଯେଉଁ ମଧ୍ୟ ସୋସିଆଲ ମିଡ଼ିଆରେ ମତ ପ୍ରକାଶ ପାଇଥିଲା। ଭଗବନ୍ତ ମାନଙ୍କ କଥା କହିବା, ଭଗବନ୍ତ ସିଂ ମାନଙ୍କୁ ମଧ୍ୟ ଲୋକେ ସୋସିଆଲ ମିଡ଼ିଆରେ ମଧ୍ୟ ସମର୍ଥନ ଜଣାଇଥିଲେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି। 1971 ଅକ୍ଟୋବର 7ରେ ସାଙ୍ଗୁରଜର ସତୋଜ ଗ୍ରାମରେ ଜାଟ ଶିଖ ପରିବାରରେ ଜଣେ ହାସ୍ୟ ଅଭିନେତା ଭାବରେ ସେ କ୍ୟାରିୟର ଆରମ୍ଭ କରିଥିଲେ। 2008ରେ ଷ୍ଟାର ପ୍ଲସ୍ରେ ପ୍ରଚାରିତ ଗ୍ରେଟ୍ ଇଣ୍ଡିଆ ଲାଫ୍ଟର ଚ୍ୟାଲେଞ୍ଜରେ ଭାଗ ନେଇ ସେ ଦର୍ଶକଙ୍କ ମନ ଜିତିଥିଲେ। ଜାତୀୟ ପୁରସ୍କାର ବିଜୟୀ ଚଳଚ୍ଚିତ୍ର ମହିମା ପଞ୍ଜାବ ଦିରେ ମାନ ଅଭିନୟ କରିଥିଲେ। ଟିଭି ଶୋ ଜଗୁନ ମସ୍ତ ମସ୍ତରେ ହାସ୍ୟ ଅଭିନେତା ତାଙ୍କୁ ଲୋକପ୍ରିୟ କରାଇଥିଲେ। କମେଡି ଶୋଠୁ ଆରମ୍ଭ କରି 2011ରେ ମନପ୍ରୀତ ସିଂ ବାଦଲଙ୍କ ପଞ୍ଜାବ ପିପୁଲ୍ସ ପାର୍ଟିର ରାଜନୈତିକ କ୍ୟାରିୟରରେ ଦର୍ଶକ ବନ୍ଧୁ କେଉଁଠି ନା କେଉଁଠି ସେ ପାଦ ଦେଇଥିଲେ। 2012ରେ ସେ ଲେହରାଗା ଆସନରୁ ନିର୍ବାଚନ ଲଢ଼ି ପରାସ୍ତ ହୋଇଥିଲେ। 2014ରେ ସେ ଏଏପିରେ ଯୋଗ ଦେଇ ସାଙ୍ଗୋର ଆସନରୁ ଲୋକସଭା ନିର୍ବାଚନ ଲଢ଼ିଥିଲେ। ଗୋଟିଏ ଚିତ୍ର ସ୍ପଷ୍ଟ ହେଉଛି, ଯେତେବେଳେ ହାସ୍ୟ ଅଭିନେତାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଭଗବନ୍ତ ସିଂ ମାନ, କେଉଁଠି ନା କେଉଁଠି ପଞ୍ଜାବବାସୀ ଆସ୍ଥା ଭରସା ପ୍ରକଟ କରିଛନ୍ତି ଆପ୍ ଉପରେ, କେଜରିୱାଲଙ୍କ ସ୍ୱଚ୍ଛ ଶାସନ ଉପରେ। ପୁଣି ଥରେ ପଞ୍ଜାବରେ ମଧ୍ୟ କେଜରିୱାଲଙ୍କ ଝାଡ଼ୁ ଦେଖିବାକୁ ମିଳିବ। ପଞ୍ଜାବ ପରେ ପରେ ନିଶ୍ଚିତ ଭାବରେ ଆପ୍ ପରବର୍ତ୍ତୀ ରାଜ୍ୟ ନିର୍ବାଚନ ଉପରେ ଫୋକସ୍ କରିବ। କେଜରିୱାଲଙ୍କ ଗୁରୁମନ୍ତ୍ର ଆମେ କହିପାରିବା ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ମାନଙ୍କ ରଣନୀତି କାମ କରିଛି। ବିଜେପି, କଂଗ୍ରେସ ବା ଅକାଳୀ ଦଳକୁ ପଛରେ ପକାଇ ପଞ୍ଜାବରେ ଆମେ କହିପାରିବା ଆପ୍ ସରକାର ଗଠନ କରିବାକୁ ଯାଉଛି, ଯାହା ଆମେ କହିପାରିବା ଆପ୍ ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି। ଅନେକ ସମୟରେ ମାନଙ୍କ ସୋର୍ସରେ ଜଜ୍ ଥିଲେ ସିଧୁ। ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଭଗବନ୍ତ ସିଂ ମାନ 2006ରେ ଦ ଗ୍ରେଟ୍ ଇଣ୍ଡିଆନ୍ ଲାଫ୍ଟର ଚ୍ୟାଲେଞ୍ଜ କମେଡି ଶୋରେ ଯେତେବେଳେ ଭାଗ ନେଇଥିଲେ, ନବଜାତ ସିନ୍ଧୁ ମଧ୍ୟ ତାଙ୍କ ଅଭିନୟର ମୂଲ୍ୟାଙ୍କନ କରିଥିଲେ, ସେତେବେଳେ ସେ ଜଜ୍ ଥିଲେ। କିନ୍ତୁ ଗୋଟିଏ ଚିତ୍ର ଦର୍ଶକ ବନ୍ଧୁ ସ୍ପଷ୍ଟ ହୋଇଛି, କିନ୍ତୁ କଂଗ୍ରେସର ହାଇ ଭୋଲ୍ଟେଜ ନେତା ଯେଉଁମାନେ ରହିଲେ, ସିଧୁଙ୍କ କଥା କହିବା, ପ୍ରଦେଶ କଂଗ୍ରେସର ମୁଖ୍ୟ ଥିଲେ ପଞ୍ଜାବରେ, ସେ ମଧ୍ୟ ପରାସ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଂଗ୍ରେସର ଆମେ ଚନିଙ୍କ କଥା କହିବା, ଦୁଇଟି ଆସନରେ ମଧ୍ୟ ପରାସ୍ତ ହୋଇଛନ୍ତି। ଆମେ କହିପାରିବା ସବୁଠି ଆପ୍ ତାର ଦବଦବା ଜାରି କରିଛି। ଆପ୍ ମଧ୍ୟ କେଉଁଠି ନା କେଉଁଠି ହାସ୍ୟ ଅଭିନେତାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବା ମାନଙ୍କ ଉପରେ ଭରସା କରିଛି। ପରବର୍ତ୍ତୀ ସମୟରେ ପଞ୍ଜାବର ଯେଉଁ ମଡେଲ ରହିଛି, ପଞ୍ଜାବ ଉପରେ ଦର୍ଶକ ବନ୍ଧୁ ସମସ୍ତଙ୍କ ଫୋକସ୍ ରହିଛି। ନିଶ୍ଚିତ ଭାବରେ ପଞ୍ଜାବ ଦିଲ୍ଲୀ ପରେ ପରେ ପଞ୍ଜାବର ଚିତ୍ର ବଦଳିବ। ପଞ୍ଜାବବାସୀ ଯେଉଁ ଆଶା, ଯେଉଁ ଭରସା ପ୍ରକଟ କରିଛନ୍ତି, କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଆପ୍ ଉପରେ ଦର୍ଶକ ବନ୍ଧୁ ଆମେ କହିପାରିବା କଂଗ୍ରେସ ଆପ୍ ଉପରେ ପଞ୍ଜାବବାସୀ ଭରସା କରିଛନ୍ତି। କେଜରିୱାଲଙ୍କ ସ୍ୱଚ୍ଛ ଶାସନ ଯେଉଁ ରୋଲ ମଡେଲ ଅଛି, ବିଜୁଳି ପାଣିଠୁ ଆରମ୍ଭ କରି ସୁଇମିଂ ପୁଲ୍, ପ୍ରତ୍ୟେକ କ୍ଷେତ୍ରରେ ଦିଲ୍ଲୀର ମଡେଲ ପଞ୍ଜାବବାସୀ ଆପ୍ରେ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, ଖବରକାଗଜ ପୃଷ୍ଠାକୁ ଏଇଠି ରଖୁଛି। ଏ ସମ୍ପର୍କିତ ଖବର ପାଇଁ ଆପଣ ମଧ୍ୟ ପ୍ରତିଦିନ ସକାଳୁ ନ୍ୟୁଜ୍ 8 ଓଡ଼ିଆର ଖବରକାଗଜ ପୃଷ୍ଠା ଦେଖୁଥାନ୍ତୁ। ରହୁଛି, ନମସ୍କାର।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।